ହାଏ ଫ୍ରେଣ୍ଡ, ନୈନା ସବୁ ହାଇ କରୁଛି ଆପଣମାନଙ୍କୁ। Good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଆଜି ଆସିଛି ଗାଁକୁ, ଯେମିତିକି କହିଥିଲି ନୈନାକୁ ମୁଁ ଛାଡ଼ିକି ଯାଇଛି ବୋଲି, ତ ଆସିଛି ଆଜି ନୈନାକୁ ନେବା ପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ଅଣ୍ଡା ଭଜାର ରେସିପି ସେୟାର କରିବି। ତ ଦେଖିନିଅନ୍ତୁ, ଏଠି ଅଣ୍ଡା ସିଝେଇକି ଦୁଇ ଫାଳ କରିକି ରଖି ଦିଆହେଇଛି। ତାପରେ ଜିରା, ସୋରିଷ, ରସୁଣ, ପିଆଜ ଦେଇକି ପେଷ୍ଟ କରିକି ଦେଇ ଦିଆହେଇଛି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ଦେଇ ଦିଆହେଉଛି। ତାକୁ ଭଲସେ ମିକ୍ସ କରିକି ତାୱାରେ ବି ଭାଜିଲେ ହେବ ଯେ, ତାୱାରେ ତାୱା ତ ଆମର ଆଜି ଯେମିତିକି ଆଜି ଯେଉଁ ଚୈତ୍ର କ'ଣ ପୌଷ ପୂର୍ଣ୍ଣିମା ଆଜି ନା, ତ ପୂର୍ଣ୍ଣିମା ତ ସେଥିପାଇଁ ପିଠା ହେଉଛି, ତ ସେଥିପାଇଁ ସେ ତାୱାରେ ହେଲାନି। ଆଉ ଏଠି କଡ଼େଇରେ ବନେଇବେ, ହେଲେ ବି ବଢ଼ିଆ ଲାଗିବ। ଆପଣଙ୍କୁ ରେସିପିଟି ଯଦି ଭଲ ଲାଗିବ, ଭଲ ଲାଗିବ କ'ଣ, ବଢ଼ିଆ ଲାଗୁଛି, ଦିନେ ଟ୍ରାଏ କରିକି ଖାଆନ୍ତୁ। ଆଉ ଆପଣମାନେ ତ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଓ ସବୁ ଖାଇଛନ୍ତି, କିନ୍ତୁ ଏଇ ଟାଇପ୍ର ଅଣ୍ଡା ଭଜା କେବେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି କହିବେ, କେଉଁମାନେ ସବୁ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ନିଶ୍ଚିନ୍ତ ଦିନେ ଟ୍ରାଏ କରି ଖାଆନ୍ତୁ। ଜିରା, ସୋରିଷ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତିକି ସବୁ ଭଲସେ ମାନେ ଧୀରେ ଧୀରେ କରିବାକୁ, ମାନେ ଯେହେତୁ କେଶର ଅଛି ବାହାରି ଯାଇପାରେ, ସେଥିପାଇଁ ଦେଖିନିଅନ୍ତୁ ମୋ ଭାଉଜ ହାତର ଆଜି ଅଣ୍ଡା ଭଜାର ଖାଏ, ଅଣ୍ଡା ଭଜା ଖାଇବା। ତ ଦେଖିନିଅନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ନୈନା ଯେମିତିକି ଗାଁରେ ଥିଲା ନା, ଦେଖିଲେ ତ କେତେ କଳା ପଡ଼ିଯାଇଛି। ମୁଁ ସକାଳୁ ସକାଳୁ ଆସିଥିଲି ହାରି, ଆଉ କିଛି ଆପଣଙ୍କ ସହିତ କଥା ପାଇଲିନି। ତ ଏଠି ଦେଖନ୍ତୁ, ତେଲ ଦେଇ ଦିଆହେଲା। ତାୱାରେ ଭାଜିଲେ କ'ଣ ଟିକେ ତାହେଲେ ଖୋଲା ଖୋଲା ଲାଗିବ, କଡ଼େଇରେ କ'ଣ ଟିକେ ମାନେ ହେଇଯିବ। କିନ୍ତୁ ଆପଣମାନେ ବନେଇଲେ ନା ତାୱାରେ ବନେଇବେ, ସେଇଟା ହିଁ ବେଟର୍ ହେବ। ତ ଦେଖିନିଅନ୍ତୁ, ମୁଁ ଏବେ ଭାଉଜ ଦେଇଦେଲେ ତେଲ କଡ଼େଇରେ, ପୁରା ଧିମି ଆଞ୍ଚରେ ଭାଜିବେ, ନହେଲେ ମାନେ ଜଳି ଯାଇପାରେ। ଆଉ ଅଣ୍ଡାଟାକୁ କ'ଣ କରିବେ, ଅଣ୍ଡାଟା କେଶର ପଟଟା ଲଉଟେଇକି ଦେବେ, ମାନେ ଏମିତି ଉପରକୁ କେଶରଟା ରହିଲେ ସେ ଫୁଟିଯିବ, ଅଣ୍ଡାଟା ଫାଟିଯିବ, ମାନେ ଛିତ୍ରା ହେଇଯିବ। ତ ବାହାରୁ ଯେଉଁ ଆବାଜ ଆସୁଛି ତାକୁ ଇଗ୍ନୋର କରିବେ, ମାନେ ଗାଁରେ ରହିଲେ ଜାଣିଛନ୍ତି ତ ସମସ୍ତଙ୍କ ଆବାଜ ଆସିବ ହିଁ। ତ ଦେଖିନିଅନ୍ତୁ, ଏଠି ଯେମିତିକି ମସଲା ସବୁ ପୁରା ତା ଉପରେ ଦେଇକି ଭାଜୁଛନ୍ତି। ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଏଇଠି ସବୁ ଦେଇଦେଉଛି, ଦେଇ ଦେଉଛନ୍ତି ଭାଉଜ ଅଣ୍ଡା। ଅଣ୍ଡା ଦେଇ ଦେଇକି ତାପରେ ତାକୁ ସବୁ ଯେମିତିକି ଦିଆହେଉଛି ସେମିତି ହିଁ ଦେବେ। ତାକୁ ଧିମି ଆଞ୍ଚରେ, ଯେମିତି ଧିମି ଆଞ୍ଚରେ ବନେଇକି ଖାଇବେ। କେମିତି ଲାଗିଲା ମୋତେ କହିବେ ଭାଉଜ ହାତର ଅଣ୍ଡା ଭଜା। ଚାଲନ୍ତୁ ଦେଖି ନିଅନ୍ତୁ, ଆଉ ଯଦି ଭଲ ଲାଗିଲା ବନେଇକି ଖାଆନ୍ତୁ। ଆଉ ମୁଁ ଏଇଥିପାଇଁ ଯେ କମ୍ କମ୍ ଆବାଜରେ କଥା କହୁଛି, କ'ଣ ପାଇଁ ନା ବାହାରେ ଲୋକ ଅଛନ୍ତି, ମନକୁ ମନ କ'ଣ ପାଇଁ ଏତେ ପାଟୁର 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 ହେଉଛି। ଏମିତି ତ ଆମ ଘରେ ପ୍ରାୟ ଟାଇମ୍ ହୁଏ। ମୋ ଭାଇର ଫେଭରାଇଟ୍ ଏଇଟା, ଭଲ ଲାଗେ। କିନ୍ତୁ ମାନେ ଏମିତି ଅଣ୍ଡା ସିଝା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଏଇଟା ତ ସବୁ ଖାଇଥିବେ, କିନ୍ତୁ ଏମିତି ଯଦି ଅଣ୍ଡା ଯେଉଁ ଅଣ୍ଡା ଚପ୍ ବି ଖାଇଥିବେ, କିନ୍ତୁ ଏଇ ଟାଇପ୍ର ଖାଇଛନ୍ତି ଯଦି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଖାଇନାହାନ୍ତି, ନିଶ୍ଚିନ୍ତ ଦିନେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଇଏ ତାକୁ ଧିମି ଆଞ୍ଚରେ ପୁରା ଭାଜିବାକୁ ଦେଇଦେବା। ଆଉ ଯେଉଁ ମସଲା ଥିଲା ତା ଉପରେ ସବୁ ଦେଇ ଦିଆହେଉଛି। ଆଉ ଆଜି କ'ଣ, ଆଜି ହେଉଛି ଶୁକ୍ରବାର। ହଁ, ଆଜି ହେଉଛି ଶୁକ୍ରବାର ଆଉ ଡେଟ୍ ହେଉଛି 10 ତାରିଖ। ତ ଝିଅ ଦୁଷ୍ଟ ହେଉଥିଲା, ତ କାନ୍ଦୁଥିଲା, ମୁଁ କହିଲି ନାଇଁ, ତାକୁ ଯାଇକି ନେଇକି ଆସିବା ହାରି। ତ ସେଥିପାଇଁ ମୁଁ ଆଜି ଗାଁକୁ ଆସିଛି ହାରି, କହିଲି ନେଇଯିବା, ଯେଉଁ ତାକୁ ନେବା ପାଇଁ ଆସିଛି ତ ସେଇଥିପାଇଁ। ତ ଦେଖିନିଅନ୍ତୁ, ଏଠି ପୁରା ଧିମି ଆଞ୍ଚରେ ଦେଇକି ସେ ଅଣ୍ଡାକୁ ସବୁ ଧୀରେ ଧୀରେ କରିକି, ମାନେ ତାକୁ ପୁରା ହାଲକା ହାଲକା ହାତରେ ମାନେ ଭାଜିବାର ଅଛି ତାକୁ ଧିମି ଆଞ୍ଚରେ। ଦେଖନ୍ତୁ, ଧିମି ଆଞ୍ଚରେ ଭାଉଜ ପୁରା ମାନେ ଧିମି ଆଞ୍ଚରେ ତ ଭାଜୁଛନ୍ତି, ପୁରା ଧୀରେ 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 କରିକି ତାକୁ ମାନେ ପୁରା ପଲଟଉଛନ୍ତି। ଦେଖିନିଅନ୍ତୁ, ଦେଖନ୍ତୁ, ଧୀରେ ଧୀରେ ପୁରା ପଲଟେଇକି ତାକୁ ଭଲସେ ଦୁଇ ପଟୁ ଲାଲ ଲାଲ କରିଦେବା। ଆଉ ଏବେ ମୁଁ ଆସିକି ବସିଛି, ଖାଇସାରିଲିଣି। ପିଠା ସକାଳେ ହେଇଥିଲା। କ'ଣ ପିଠା ଆଉ ଆଳୁ ମଟର ତରକାରୀ। ଧୂଆଁ ହେଉଛି, ମାନେ କ'ଣ ଧିମି ଆଞ୍ଚ କଲେ ମାନେ ଧୂଆଁ ଆସୁଛି ନା। ଉଲଟେଇକି ଦେଲେ କ'ଣ ହେବ, ଫାଟିଯିବ। ଆର ପଟେ ଯେମିତି ବର୍ତ୍ତମାନ ଅଛି, ସେମିତି ଦେଲେ ଅଣ୍ଡାଟା ପୁରା ଛେଚରା ହେଇଯିବ ଫାଟିକି। ତ ସବୁବେଳେ ମାନେ ପୁରା ମୁହଁଟାକୁ ତଳକୁ ଦେଇକି କରିବେ, ଯେମିତିକି ଦେଖେଇଥିଲି ଆପଣଙ୍କୁ। ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ତାକୁ ଭଲସେ ପୁରା ମାନେ ସେ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚୁଲିରେ ତ ସବୁ ଜିନିଷ ହିଁ ବେଷ୍ଟ ବନା ହୁଏ। ତାକୁ ଟିକେ ତେଲ ଦରକାର ବି ଟିକେ ଅଧିକ। ତେଲ ଦେଇଥିଲା ବେଳେ ମୁଁ ଦେଖେଇନି ଆପଣଙ୍କୁ। ଧୂଆଁ ଦେଖ, ଚୁଲିରୁ ନିଆଁ କାଟି ଦିଆହେଲାଣି, ଧୂଆଁ ଦେଖନ୍ତୁ।
ହେଇନି ନା?
ପୁରା ଅଣ୍ଡା ଭଜା ଏକଦମ ପୁରା ରେଡ଼ି।
ଓହ୍ଲେଇବ।
ଆଉ ତେଲ ତ ଜାଣିଛନ୍ତି, ପୁରା ଶୀତ ଏତେ ଜୋରେ ହେଉଛି, ତେଲ ସବୁ ବସି ଯାଉଛି। ତ ନଡ଼ିଆ ତେଲ ସେଠି ରଖାହେଇଛି, ଗରମ ହେଇକି ତରଳିବ ବୋଲି। ପୁରା ଅଣ୍ଡା ଭଜା ରେଡ଼ି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଗାଁରେ ଯେଉଁ ସକାଳୁ ସକାଳୁ ଉଠିକି ନିଆଁ ପୋଇ ହେଉଛନ୍ତି, ଶୀତ ପ୍ରବଳ ହେଉଛି ତ ନିଆଁ ପୋଇ ଯାଉଛନ୍ତି। ଆଉ ମୁଁ ଏଠି ଛିଡ଼ା ହେଇଛି ଭାଉଜ ଝିଅକୁ ନେଇକି। ଏଠି ସବୁ ନିଆଁ ପୋଇ ହେଉଛନ୍ତି ରାସ୍ତା ସାଇଡ଼୍ରେ। ଆଉ ଦେଖନ୍ତୁ ଏଠି ଚୁଇଁ। ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ କରିବି।